ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ କଳ୍ପନା ସ୍ୱୟଂସ୍ ବାଇ ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ। ସକାଳୁ ଉଠିବା ମାତ୍ରେ ଏମିତି କ'ଣ କରିବେ ଯେ ଆପଣଙ୍କ ଭାଗ୍ୟରେ ଆସିବ ବଡ଼ ପରିବର୍ତ୍ତନ। ଆପଣଙ୍କୁ ଏପରି କ'ଣ କରିବାକୁ ପଡ଼ିବ ଯେ ଆପଣଙ୍କର ଭାଗ୍ୟ ଚମକି ଉଠିବ ଓ ସବୁ ସମସ୍ୟା ଦୂର ହେବ ଆଉ ଭବିଷ୍ୟତରେ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ତେବେ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ସକାଳ ସମୟଟି ଆମ ଜୀବନରେ କେତେ ଗୁରୁତ୍ୱ ରଖିଥାଏ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଆଉ ଚ୍ୟାନେଲ ପାଇଁ ଯଦି ଏବେ ପର୍ଯ୍ୟନ୍ତ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇ ଦେବା ଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆପଣ ଜମା ବି ମୋ ଭିଡ଼ିଓ ଦେଖିବା ପାଇଁକି ମିସ୍ କରିବେ ନାହିଁ। ଦର୍ଶକ ବନ୍ଧୁ, ଚାଲନ୍ତୁ ଆଲୋଚନା କରିବା ଏହି ଉପାୟ ଗୁଡ଼ିକ ବିଷୟରେ। ଦର୍ଶକ ବନ୍ଧୁ, ସକାଳୁ ଯେତେବେଳେ ଉଠୁଛନ୍ତି, ସର୍ବପ୍ରଥମେ ଆପଣ ନିଜେ ନିଜର ହାତର ପାପୁଲିକୁ ଦର୍ଶନ କରନ୍ତୁ। ପୁଣି ସେହି ପାପୁଲିକୁ ମୁହଁରେ ସ୍ପର୍ଶ କରନ୍ତୁ। ଯେହେତୁ ଆମ ହାତରେ ସକାଳେ ବ୍ରହ୍ମା, ବିଷ୍ଣୁ, ଲକ୍ଷ୍ମୀଙ୍କର ବାସ ହୋଇଥାଏ, ତ ଯଦି ଆପଣ ସବୁଠାରୁ ପ୍ରଥମେ ପାପୁଲିକୁ ଦର୍ଶନ କରୁଛନ୍ତି, ତାହେଲେ ବ୍ରହ୍ମା, ବିଷ୍ଣୁ ଓ ଲକ୍ଷ୍ମୀଙ୍କର ଦର୍ଶନ କରିଥାନ୍ତି। ଏହାଦ୍ୱାରା ଆପଣଙ୍କର ଧନପ୍ରାପ୍ତିର ସମ୍ଭାବନା ବଢ଼ିଯାଇଥାଏ। ଏହିପରି କରିବା ଦ୍ୱାରା ଆପଣଙ୍କ ଜୀବନରେ କୌଣସି କଠିନ ପରିସ୍ଥିତି ଆସିନଥାଏ। ଆପଣଙ୍କର ଯେତେ ବି ସମସ୍ୟା ଥାଏ, ତାହା ଧୀରେ ଧୀରେ ଦୂରେଇ ଯାଇଥାଏ। ଆପଣଙ୍କର ଦିନସାରା ବହୁତ ଭଲ ଏବଂ ଶୁଭ ହୋଇଥାଏ। ଆସନ୍ତୁ ଜାଣିବା ଦ୍ୱିତୀୟ ଉପାୟ ବିଷୟରେ। ସକାଳୁ ଉଠି ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ନିଶ୍ଚୟ ଦିଅନ୍ତୁ। କାହିଁକି ନା ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ଫଳରେ ଆପଣଙ୍କର କୁଣ୍ଡଳୀରେ ସୂର୍ଯ୍ୟ ବଳବାନ ହୋଇଥାନ୍ତି। ତା ସହିତ ଯେଉଁମାନେ ସରକାରୀ ଚାକିରି ପାଇଁ ଆଶାୟୀ ଅଛନ୍ତି, ସେମାନେ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ନିଶ୍ଚୟ ଦିଅନ୍ତୁ ଏବଂ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେବାବେଳେ ଏହି କଥାଟିକୁ ନିଶ୍ଚୟ ଧ୍ୟାନ ଦିଅନ୍ତୁ। ଯେଉଁ ଜଳ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେଉଛନ୍ତି, ସେହି ଜଳ ତମ୍ବା ପାତ୍ରରେ ଅର୍ଘ୍ୟ ଅର୍ପଣ କରନ୍ତୁ ଏବଂ ସେଥିରେ କିଛି ଚାଉଳ ପକାଇ ଅର୍ଘ୍ୟ ଦିଅନ୍ତୁ। ଏହା ଫଳରେ ଆପଣଙ୍କ କୁଣ୍ଡଳୀରେ ସୂର୍ଯ୍ୟଦେବ ବଳବାନ ହୋଇଥାନ୍ତି। ସୂର୍ଯ୍ୟଦେବ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ସରକାରୀ ଚାକିରି କ୍ଷେତ୍ରରେ ସୂର୍ଯ୍ୟଦେବ ଯେହେତୁ କାରକ ହୋଇଥାନ୍ତି, ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେବା ଦ୍ୱାରା ସରକାରୀ ଚାକିରି ପାଇଁ ଅଧିକ ସୁଯୋଗ ମିଳିଥାଏ। ଆସନ୍ତୁ ଜାଣିବା ତୃତୀୟ ଉପାୟଟି ଆମ ପାଇଁ କ'ଣ ରହିଛି। ସକାଳୁ ଉଠିବା ମାତ୍ରେ ଘରକୁ ଝାଡ଼ୁ ନିଶ୍ଚୟ ଲଗାନ୍ତୁ। ଯେଉଁ ଘରେ ସକାଳ ସମୟରେ ଝାଡ଼ୁ ନ ଲଗାଇ ସନ୍ଧ୍ୟା ସମୟରେ ଝାଡ଼ୁ ଲଗାଇଥାନ୍ତି, ତାହେଲେ ସେଇ ଘରେ ମା ଲକ୍ଷ୍ମୀ ରହିନଥାନ୍ତି। ମା ଲକ୍ଷ୍ମୀ ସେଇ ଘରେ କେବେ ବି ରୁହନ୍ତି ନାହିଁ। ସବୁବେଳେ ଚେଷ୍ଟା କରନ୍ତୁ ସକାଳୁ ସକାଳୁ ଘର ଝାଡ଼ୁ କରିବା ପାଇଁ। ସକାଳୁ ଉଠିବା ମାତ୍ରେ ଘରକୁ ପରିଷ୍କାର ପରିଚ୍ଛନ୍ନ କରି ଝାଡ଼ୁ ନିଶ୍ଚୟ ଲଗାନ୍ତୁ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥାକୁ ଦର୍ଶକ ବନ୍ଧୁ ସବୁବେଳେ ଧ୍ୟାନ ଦେବେ। ପୂଜା ଆରମ୍ଭ କରିବା ପୂର୍ବରୁ ଘରେ ଶଙ୍ଖ ବଜାନ୍ତୁ। ଏହା କରିବା ଦ୍ୱାରା ଘରେ ଯାହା ନକାରାତ୍ମକ ଉର୍ଜା ଥାଏ, ତାହା ନଷ୍ଟ ହୋଇଯାଇଥାଏ। ଶଙ୍ଖ ବଜାଇବା ଦ୍ୱାରା ଆମ ସ୍ୱାସ୍ଥ୍ୟର ମଧ୍ୟ ଅଧିକ ଲାଭ ହୋଇଥାଏ ଏବଂ ମନ, ଆମ ଶରୀର ଚଳଚଞ୍ଚଳ ହୋଇ ଉଠିଥାଏ। ମନରେ ଆନନ୍ଦ ଭରି ଯାଇଥାଏ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ।
ଆଉ ଏଇ ଭିଡ଼ିଓ ମାଧ୍ୟମରେ ବହୁତ କିଛି କଥା ଜାଣିବା ପାଇଁ ପାଇଥିବେ। ଏମିତି ଯଦି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟିକୁ ନିଶ୍ଚୟ ଗୋଟିଏ ଲାଇକ୍ ଦିଅନ୍ତୁ। ଆଜି ପାଇଁ ରହୁଛି, ପୁଣି ଆପଣମାନଙ୍କ ସହିତ ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ।